ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତବରେ ଯିଏ କୁଳୀନ, କୁଳୀନ ବ୍ୟକ୍ତି ଅର୍ଥ ଯିଏ ସତ୍ କୂଳରେ ଜାତ, କୂଳର ଗୌରବକୁ ଯିଏ ସୁରକ୍ଷା ଦିଏ ସେ ହେଉଛି କୁଳୀନ। ଯିଏ କୂଳର ଗୌରବରେ ହାନି ପହଞ୍ଚାଏ ସେ ହେଉଛି କୁଳାଙ୍ଗାର। କୁଳୀନ ବ୍ୟକ୍ତି ଯେତେ କଷ୍ଟ ପଡ଼ିଲେ ବି ନିଜ ସ୍ୱଭାବକୁ କେବେ ହେଲେ ଛାଡ଼େ ନାହିଁ। ଯେତେ ତାପ ପଡ଼ୁ, ଯେତେ ତା ଉପରେ ଚାପ ପଡ଼ୁ, ସେ ନିଜ ସ୍ୱଭାବରେ ଅଟଳ ଏବଂ ଅଚଳ ରହେ ବୋଲି ସେ ହେଉଛି କୁଳୀନ। ତେବେ ଏ ସଂକ୍ରାନ୍ତରେ ନୀତିକାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଶୁଦ୍ଧ ସ ଏବ କୁଳଜ ସ ଏବ ଧୀର ଶ୍ଳାଘ୍ୟୋ ବିପତ୍ସ୍ୱପି ନ ମୁଞ୍ଚତି ଯଃ ସ୍ୱଭାବಂ ତପ୍ତಂ ଯଥା ଦିନକରସ୍ୟ ମରୀଚି ଜାଳୈ ଦେହଂ ତ୍ୟଜେଦପି ହିମଂ ନ ତୁ ଶୀତଳତ୍ୱମ୍। ଶୁଦ୍ଧ ସ ଏବ କୁଳଜଶ୍ଚ ସ ଏବ ଧୀର, ସେଇ ହେଉଛି ଶୁଦ୍ଧ, ସେଇ ହେଉଛି କୁଳଜ ଅର୍ଥାତ୍ କୁଳୀନ, ଏବଂ ସେଇ ହେଉଛି ପ୍ରକୃତରେ ଧୀର ବା ବିବେକୀ। ଯିଏ ଯେତେ ତାପ ପଡ଼ିଲେ ବି ଶ୍ଳାଘ୍ୟୋ ବିପତ୍ସ୍ୱପି ନ ମୁଞ୍ଚତି ଯଃ ସ୍ୱଭାବମ୍, ବିପଦରେ ପଡ଼ିଲେ ମଧ୍ୟ ଯିଏ କେବେ ହେଲେ ନିଜ ସ୍ୱଭାବକୁ ତ୍ୟାଗ କରେ ନାହିଁ। ଉଦାହରଣ କ'ଣ ନା ତପ୍ତଂ ଯଥା ଦିନକରସ୍ୟ ମରୀଚି ଜାଳଇ, ଦିନକର ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଯେତେବେଳେ ଉତ୍ତପ୍ତ ହେଇଯାଏ, ତାପ ପାଏ, ସେତେବେଳେ କ'ଣ ହୁଏ? ବରଫ ତରଳି ଯାଏ ସିନା, କିନ୍ତୁ ବରଫର ଶୀତଳତା କ'ଣ କମିଯାଏ? ବରଫଟା ତରଳିକି ପାଣି ହେଇଯାଏ, କିନ୍ତୁ ଯେଉଁ ଥଣ୍ଡା ବରଫ ଥିଲା ସେଇ ଶୀତଳତା ସେଇ ପାଣିରେ ଥାଏ। ତା ଅର୍ଥ ବରଫ ତରଳିକି ତା ଆକୃତିରେ ଭିନ୍ନତା ଆସିପାରେ, କିନ୍ତୁ ପ୍ରକୃତିରେ ବରଫ ଯେମିତି ଶୀତଳ ସେଇଭଳି ଶୀତଳତାକୁ ରକ୍ଷା କରେ। ତେଣୁ ଯିଏ ବାସ୍ତବରେ କୁଳୀନ ସେ ବରଫ ଠାରୁ ଶିଖିବାକୁ ଅଛି। ଯେତେ ସୂର୍ଯ୍ୟ କିରଣର ଉତ୍ତାପ ପାଇଲେ ବି ହୁଏତ କେତେବେଳେ ତରଳି ଯାଇପାରେ, କିନ୍ତୁ ତାର ସ୍ୱଭାବରେ ତାର ଯେଉଁ ପ୍ରକୃତି, ଶୀତଳତ୍ୱର ପ୍ରକୃତି, ତାକୁ ସେ ପରିହାର କରେନି। ତେଣୁ ସୁଧୀବୃନ୍ଦ, ଆମେ ଜୀବନ ଭିତରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ସଂସାରରେ ଘର କରିକି ଆମେ ଯଦି ବିପଦକୁ ଦୂରେଇବା ପାଇଁ ଚାହିଁବା ହେଇପାରିବନି। ବିପଦ ତା ଜାଗାରେ ଆସିବ, ଆପଦ ଆସିବ, ବିଭିନ୍ନ ଦୁର୍ଘଟଣା ଘଟିବ, କିନ୍ତୁ ସେଥିରେ କୌଣସି ପ୍ରକାରରେ ମ୍ରିୟମାଣ ନ ହେଇ ନିଜ ସ୍ୱଭାବକୁ ଯିଏ ଅଚଳ, ଅଟଳ, ଶୁଦ୍ଧ ଏବଂ ସବୁବେଳେ ସମୁନ୍ନତ କରିକି ରଖେ, ସେଇ ବ୍ୟକ୍ତି ହିଁ ବାସ୍ତବରେ କୁଳୀନ, ସେଇ ବ୍ୟକ୍ତି ହିଁ ଧୀର, ସେଇ ବ୍ୟକ୍ତି ହିଁ ଶ୍ଳାଘ୍ୟ ଅର୍ଥାତ୍ ପ୍ରଶଂସନୀୟ, ଏବଂ ସେଇ ବ୍ୟକ୍ତି ହିଁ ସମସ୍ତଙ୍କର ଆଦର୍ଶ। ଆପଣମାନେ ବିଚାର କରନ୍ତୁ, ଆମେ ବରଫ ଠାରୁ ମଧ୍ୟ ଶିଖିବାକୁ ଅଛି। ଏ ସଂସାର, ଏ ବିଶ୍ୱ ଏକ ବିରାଟ ଶିକ୍ଷାଗାର। ଏଥିରେ ତୃଣଠାରୁ ତରୁ ପର୍ଯ୍ୟନ୍ତ, ଦୁବଠାରୁ ଦ୍ରୁମ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ଅଛି। ଆଉ ବରଫ ଆମକୁ ଏଇଆ ଶିଖଉଛି, ସୂର୍ଯ୍ୟଙ୍କର କିରଣରେ ତପ୍ତ ହେଇ ମଧ୍ୟ ଆକୃତିରେ ଭିନ୍ନତା ଆଣିପାରେ, କିନ୍ତୁ ପ୍ରକୃତିରେ ମୁଁ ମୋର ଶୀତଳତ୍ୱକୁ ଛାଡ଼ିବି ନାହିଁ। ଏଇ ଯେଉଁ ନିଷ୍ଠା ବରଫ ରକ୍ଷା କରିଛି, ଆସନ୍ତୁ ଆମେ ଆମ ଜୀବନରେ ସେଇଭଳି ନିଷ୍ଠା ରକ୍ଷା କରି ନିଜକୁ କୁଳୀନ ବା ପ୍ରକୃତରେ ସତକୂଳର ଉତ୍ତର ଦାୟାଦ ଭାବରେ ପ୍ରତିଷ୍ଠିତ କରିବା। ଏହା ହିଁ ଆଜି।